ଗଠନ ହେଲା ଶ୍ରୀମନ୍ଦିରପରିଚାଳନା କମିଟି। 10 ଜଣ ସଦସ୍ୟ କମିଟିରେ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିରପରିଚାଳନା କମିଟି ଗଠନ ହୋଇଥିବା ନେଇ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 10 ଜଣ ସଦସ୍ୟ କମିଟିକୁ ମନୋନୀତ ହୋଇଥିବାର ଏ ସୂଚନା ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଶ୍ରୀମନ୍ଦିରପରିଚାଳନା କମିଟି ଗଠନ କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ପରିଚାଳନା କମିଟିରେ ସ୍ଥାନ ପାଇଛନ୍ତି 10 ଜଣ ସଦସ୍ୟ ସ୍ଥାନ ପାଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଶ୍ରୀମନ୍ଦିରପରିଚାଳନା କମିଟି ଗଠନ ନେଇ ଯେଉଁ ଆଭାସ ମିଳିଥିଲା ଏବଂ ବୈଠକ ପରେ ବୈଠକ ମଧ୍ୟ ବସିଥିଲା, ଶେଷରେ 10 ଜଣ ସଦସ୍ୟ କମିଟିକୁ ମନୋନୀତ ହୋଇଛନ୍ତି ଏବଂ ସେମାନଙ୍କୁ ସାମିଲ କରାଯାଇଛି। ଶ୍ରୀମନ୍ଦିରପରିଚାଳନା କମିଟି ଗଠନ ହୋଇଥିବା ନେଇ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଶ୍ରୀମନ୍ଦିରପରିଚାଳନା କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ପରିଚାଳନା କମିଟିରେ 10 ଜଣ ସଦସ୍ୟ ସ୍ଥାନ ପାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଶ୍ରୀମନ୍ଦିରପରିଚାଳନା କମିଟି ଗଠନ କରାଯାଇଛି ଏବଂ ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର ସଦସ୍ୟ ମଧ୍ୟ ରହିଥିବା ନେଇ ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଶ୍ରୀମନ୍ଦିରପରିଚାଳନା କମିଟି ଗଠନ କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। 10 ଜଣ ସଦସ୍ୟ କମିଟିକୁ ମନୋନୀତ ହୋଇଛନ୍ତି। ତାଙ୍କ ଭିତରେ ଯିଏ ରହିଛନ୍ତି ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା କମିଟି ସଦସ୍ୟ, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର ସଦସ୍ୟ, ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ ସଦସ୍ୟ ମଧ୍ୟ ରହିଛନ୍ତି। ଯେଉଁମାନଙ୍କ ନାଁ ଘୋଷଣା କରାଯାଇଛି ସେମାନଙ୍କ ନାଁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 10 ଜଣ ସଦସ୍ୟ କମିଟିରେ ସାମିଲ ହୋଇଛନ୍ତି। ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା କମିଟିର ସଦସ୍ୟ, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର ସଦସ୍ୟ ରହିଛନ୍ତି, ସିଦ୍ଧେଶ୍ୱର ମହାପାତ୍ର ଏବଂ କୃଷ୍ଣଚନ୍ଦ୍ର ସାମନ୍ତରାୟ ସଦସ୍ୟ ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଶ୍ରୀମନ୍ଦିରପରିଚାଳନା କମିଟି ଗଠନ କରାଯାଇଛି। ପରିଚାଳନା କମିଟିରେ 10 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର, ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ ସଦସ୍ୟ ଭାବେ ମନୋନୀତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଅଧିକ ଅପଡେଟ୍ ନେବା ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଶ୍ରୀମନ୍ଦିରପରିଚାଳନା କମିଟି ଗଠନ କରାଯାଇଛି ଏବଂ 10 ଜଣ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାୟ 12 ମାସ ହେବ ଶ୍ରୀମନ୍ଦିରପରିଚାଳନା କମିଟି ମଧ୍ୟ ଗଠନ ହୋଇନଥିଲା। ଆଜି ମଧ୍ୟ ନୂଆ ଶ୍ରୀମନ୍ଦିରପରିଚାଳନା କମିଟି ଗଠନ ହୋଇଛି। ଆଇନ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। এই କମିଟିରେ ଦେଖିବେ 10 ଜଣ ସଦସ୍ୟ ମଧ୍ୟ ରହିବେ, ଯୋଉଥିରେ ପ୍ରମୁଖତଃ ଆପଣ ଦେଖନ୍ତୁ ଗିରୀଶ ମୁର୍ମୁ ମଧ୍ୟ ରହିଛନ୍ତି, ପୂର୍ବତନ ସିଏଜି ଗିରୀଶ ମୁର୍ମୁ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ମଧ୍ୟ ରହିଛନ୍ତି, ଜଗନ୍ନାଥ ପୂଜାପଣ୍ଡା ମଧ୍ୟ ରହିଛନ୍ତି, ଗଣେଶ ଦାସ ମହାପାତ୍ର ମଧ୍ୟ ରହିଛନ୍ତି। ଏଇଭଳି ଦେଖିବେ 10 ଜଣ ସଦସ୍ୟ ରହିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରପରିଚାଳନା କମିଟି ଗଠନ ପରେ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଦିଗକୁ ନେଇ ଆପଣ ଦେଖିବେ ଯୋଉ ଆଲୋଚନା ହଉଥିଲା, ସେ ଆଲୋଚନାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡିବ। ଖୋଲା ଯାଇଛି, ଆଗକୁ ମଧ୍ୟ ଗଣତି ମଣତି ହେବ ଏବଂ ଏ ସଂକ୍ରାନ୍ତରେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ମଗାଯାଇଥିଲା ଦୁଇ ଜଣ ଏକ୍ସପର୍ଟଙ୍କ, ତାଙ୍କ ନାଁ ମଧ୍ୟ ଆସି ସାରିଛି। ଏବଂ ଏ ଶ୍ରୀମନ୍ଦିରପରିଚାଳନା ଗଠନ ପରେ ନୂଆ କମିଟିର ମଧ୍ୟ ସୁପାରିଶ ମଧ୍ୟ ରହିବ, ନୂଆ କମିଟିର ମଧ୍ୟ ଗୋଟେ ପ୍ରମୁଖ ମଧ୍ୟ ଭୂମିକା ମଧ୍ୟ ରହିବ। କମିଟି ଦେଖିବେ ଏ ଶ୍ରୀମନ୍ଦିରପରିଚାଳନା କମିଟିର ପରାମର୍ଶ କ୍ରମେ ହିଁ ମଧ୍ୟ ଦେଖିବେ ରତ୍ନଭଣ୍ଡାର ମଧ୍ୟ ଯୋଉ ଗଣତି ମଣତି ମଧ୍ୟ ଆରମ୍ଭ ହେବ ଆଗାମୀ ସମୟରେ, ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ। ଏବଂ ଦେଖିବେ ପୂର୍ବରୁ ଯେତେବେଳେ ରଥଯାତ୍ରା ଉଦ୍ଘାଟନ ସମୟରେ ମଧ୍ୟ ଯେତେବେଳେ ଆପଣ ଦେଖନ୍ତୁ ରଥ ନ ଗଡ଼ିବା ଏଭଳି ପ୍ରସଙ୍ଗକୁ ନେଇ ମଧ୍ୟ ସେତେବେଳେ ଦାୟୀ କରାଯାଉଥିଲା ଯେ ଶ୍ରୀମନ୍ଦିରପରିଚାଳନା କମିଟି ଗଠନ ନାହିଁ ବୋଲି ଏସବୁ କ୍ଷେତ୍ରରେ ମଧ୍ୟ ବିଳମ୍ବ ମଧ୍ୟ ହେଉଛି। ତେଣୁ ଯେହେତୁ ଶ୍ରୀମନ୍ଦିରପରିଚାଳନା କମିଟିର ଅଧ୍ୟକ୍ଷ ମଧ୍ୟ ଗଜପତି ମହାରାଜ ମଧ୍ୟ ରହିବେ, 10 ଜଣ ସଦସ୍ୟ ରହୁଛନ୍ତି, ତେଣୁ ଗୋଟେ ପ୍ରମୁଖ ନୀତିକାନ୍ତିଠୁ ଆରମ୍ଭ କରିକି ଆପଣ ଦେଖିବେ ଶ୍ରୀମନ୍ଦିର ପରିଚାଳନାର ଗୋଟେ ବଡ ଦାୟିତ୍ୱ ମଧ୍ୟ ଶ୍ରୀମନ୍ଦିରପରିଚାଳନା କମିଟି ହାତରେ ମଧ୍ୟ ଥାଏ। ଯେତେବେଳେ ପ୍ରାୟ ଆପଣ ଦେଖିବେ ଯେତେବେଳେ ଏଇ ଯୋଉ କମିଟି ବର୍ତ୍ତମାନ 12 ମାସ ହେବ ମଧ୍ୟ ଖାଲି ପଡିଥିଲା, ନୂଆ କମିଟି ମଧ୍ୟ ଗଠନ ପରେ ଦେଖିବେ ଅନେକ କିଛି ଯୋଉ ଆଲୋଚନା ଚାଲିଥିଲା, ଅନେକ ଗୁଡ଼ିଏ ଯୋଉ କଥାକୁ ନେଇ ପ୍ରଶ୍ନ ଉଠୁଥିଲା, ସେ ପ୍ରଶ୍ନ ମଧ୍ୟ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡିବ ଏବଂ ଏଇ କମିଟିର ମଧ୍ୟ ଗୋଟେ ବଡ ଦାୟିତ୍ୱ, ବଡ ଭୂମିକା ମଧ୍ୟ ରହିବ ଆଗାମୀ ଦିନରେ। ବିଶେଷ କରି ଯେତେ ଆଗକୁ ରତ୍ନଭଣ୍ଡାର ଗଣତି ମଣତି ହେବାକୁ ମଧ୍ୟ ଯାଉଛି, ସେ ସମୟରେ ମଧ୍ୟ ଏ କମିଟିର ମଧ୍ୟ ଗୋଟେ ପ୍ରମୁଖ ଦାୟିତ୍ୱ ମଧ୍ୟ ରହିବ। ଏବଂ ଦେଖିବେ ଆଉ ଅନେକ ଗୋଟେ ଦେଖିବେ ସରକାରଙ୍କର ଯେହେତୁ ଏଥିରେ ଆପଣ ଦେଖିବେ ଏକୁ ନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା, ବିଭିନ୍ନ ଦିଗକୁ ବିଚାର ପରେ ଆଜି ମଧ୍ୟ ଏ ଘଟଣାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ଆଇନ ବିଭାଗ ପକ୍ଷରୁ ମଧ୍ୟ କିଛି ସମୟ ପୂର୍ବରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ପ୍ରମୁଖ ଦେଖିବେ ଅନେକ ଯେଉଁମାନେ ସଦସ୍ୟ ରହିଛନ୍ତି ବିଭିନ୍ନ କ୍ଷେତ୍ରରୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ପୂର୍ବତନ ଫର୍ମର ସିଏଜି ମଧ୍ୟ ରହିଛନ୍ତି ଏବଂ ଦେଖିବେ ଯେଉଁମାନେ ସଂସ୍କୃତି ଯୋଉ ଜଗନ୍ନାଥ ମନ୍ଦିର ସହିତ ଯେଉଁମାନଙ୍କର ଜଡିତ ସେମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ନେଇ ମଧ୍ୟ ଇଏ ନୂଆ କମିଟି ମଧ୍ୟ ଗଠନ କରାଯାଇଛି। ଗୋଟେ ଆପଣ ଦେଖିବେ ଯୋଉ ଥିଲା କିଛି ଦିନ ହବ ଯୋଉ ଶ୍ରୀମନ୍ଦିର ପରିଚାଳନା ଗଠନ ହୋଇପାରିନଥିଲା, ଯାହାକୁ ନେଇ ଗୋଟେ ବିବାଦ ମଧ୍ୟ ଅନେକ ସମୟରେ ଗୋଟେ ସରକାର ଗୋଟେ ପ୍ରଶ୍ନ ଘେରକୁ ଆସିବାକୁ ପଡୁଥିଲା, ହୁଏତ ସେ ଘଟଣାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ବର୍ତ୍ତମାନ
ଅଜେଶ, ଯେଉଁ କଥା ଆଲୋଚନା କରାଯାଉଛି ଯେ 10 ଜଣିଆ ଶ୍ରୀମନ୍ଦିରପରିଚାଳନା କମିଟି ଗଠନ କରାଯାଇଛି ଏବଂ ଯେଉଁମାନେ ସେଥିରେ ସ୍ଥାନ ପାଇଛନ୍ତି, ଯେଉଁମାନଙ୍କୁ ମନୋନୀତ କରାଯାଇଛି, ବିଶେଷ କରି ଆଗାମୀ ସମୟରେ ଏ କମିଟିର ଯେତେବେଳେ ବୈଠକ ବସିବ, ଶ୍ରୀମନ୍ଦିରରେ ଯେଉଁ ଅବହେଳା ଗୁଡ଼ିକ ସାମ୍ନାକୁ ଗୋଟିଏ ପରେ ଗୋଟିଏ ଆସୁଛି, ଡ୍ରୋନ୍ କ୍ୟାମେରା କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଯେତେବେଳେ ଟାର୍ଗେଟ କରୁଛନ୍ତି, ଆଗାମୀ ଦିନରେ କମିଟି ବସିବା ପରେ ହୁଏତ ଆଉ ଟିକିଏ ଶୃଙ୍ଖଳା, ଆଉ ଟିକିଏ ସ୍ୱଚ୍ଛ ହୋଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ ଦାୟିତ୍ୱ ରହିବ, ବଡ ଭାର ରହିବ ଶ୍ରୀମନ୍ଦିର ପରିଚାଳନା କମିଟିର। ଯେତେବେଳେ ଅନେକ ଶ୍ରୀମନ୍ଦିର ଯୋଉ ସଂସ୍କାର ଆସିବ, ଆଗାମୀ ସମୟରେ ଅନେକ ଗୁଡ଼ିଏ ସରକାର ଯୋଉ ପଦକ୍ଷେପ ମଧ୍ୟ ନେବାକୁ ଯାଉଛନ୍ତି, ଶ୍ରୀମନ୍ଦିରରେ ଯୋଉ ଅବ୍ୟବସ୍ଥା କଥା କୁହନ୍ତୁ, ଅନେକ ସମୟରେ ଯୋଉ ସରକାରଙ୍କୁ ମଧ୍ୟ ପ୍ରଶ୍ନ ଘେରକୁ ଆସିବାକୁ ମଧ୍ୟ ପଡୁଛି। ଆଉ ଅନେକ ସମୟରେ ବିରୋଧୀ ମାନେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ନାହିଁ ବୋଲି ସରକାରଙ୍କୁ ମଧ୍ୟ ଅନେକ ସମୟରେ ଦୋଷାରୋପ କରୁଛନ୍ତି, ନାହିଁ ବୋଲି ଏଭଳି ଅବ୍ୟବସ୍ଥା ମଧ୍ୟ ଆସୁଛି। ଆପଣ ଦେଖିବେ ସରକାର ବିଭିନ୍ନ ସମୟରେ ଡ୍ରୋନ୍ କ୍ୟାମେରା ଯାଉ କିମ୍ବା ଅନେକ ଘଟଣାକୁ ନେଇ ମଧ୍ୟ ବିବାଦ ମଧ୍ୟ ତେଜୁଛି। ବିରୋଧୀ ମାନେ ସରକାରଙ୍କୁ ମଧ୍ୟ ଘେରୁଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିପାରୁନାହାନ୍ତି ସରକାର, ତେଣୁ ଏଭଳି ଘଟଣା ମାନେ ମଧ୍ୟ ଘଟୁଛି। ୟାର ଭିତରେ ସବୁଠୁ ବଡ କଥା ଯେ ଆଗକୁ ମଧ୍ୟ ଶ୍ରୀମନ୍ଦିର ଯେତେବେଳେ ଗଣତି ମଣତି, ଯେତେବେଳେ ରତ୍ନଭଣ୍ଡାର ଗଣତି ମଣତି ହବ, କାରଣ ନୂଆ ସିଫ୍ଟ ହବ ନୂଆ ରତ୍ନଭଣ୍ଡାରକୁ, କାରଣ ରତ୍ନଭଣ୍ଡାର କାମ ସରିଛି, ଯୋଉ ଗଣତି ମଣତି ହବ ସେ ସମୟରେ ମଧ୍ୟ ଗୋଟେ ବଡ ଦାୟିତ୍ୱ ରହିବ ଶ୍ରୀମନ୍ଦିର ପରିଚାଳନା କମିଟିର। କାରଣ ଆପଣ ଦେଖିବେ କିଛି ଦିନ ପୂର୍ବରୁ ଯେତେବେଳେ ଆଇନ ବିଭାଗ ପକ୍ଷରୁ ମଧ୍ୟ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖାଯାଇଥିଲା, ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ମଧ୍ୟ ଆସିସାରିଛି। ଗଣତି ମଣତି ପାଇଁ ପ୍ରକ୍ରିୟା ଏକ ପ୍ରକାର ମଧ୍ୟ ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଛି। ତେଣୁ ଏ ଶ୍ରୀମନ୍ଦିର ପରିଚାଳନା କମିଟିର ଗୋଟେ ବଡ ଦାୟିତ୍ୱ ରହିବ ଏବଂ ଏଇ କମିଟିର ଗୋଟେ ବଡ ସୁପାରିଶ ମଧ୍ୟ ରହିବ। ତେଣୁ ଆଗକୁ ଯେତେବେଳେ ବଡ ବଡ ସରକାରଙ୍କର ଶ୍ରୀମନ୍ଦିର ସମ୍ପର୍କିତ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ମଧ୍ୟ ରହିଛି, ସେଥିରେ ମଧ୍ୟ ଏ ପରିଚାଳନା କମିଟିର ମଧ୍ୟ ହସ୍ତକ୍ଷେପ ମଧ୍ୟ ରହିବ। ତେଣୁ ଯେହେତୁ କମିଟି ନଥିଲା, ତେଣୁ ଅନେକ ଗୁଡ଼ିଏ ଯେତେବେଳେ କୌଣସି ସମସ୍ୟା ଆସୁଥିଲା, ସେତେବେଳେ ମଧ୍ୟ ସିଧାସଳଖ ସରକାରଙ୍କ ଉପରକୁ ମଧ୍ୟ ପ୍ରଶ୍ନ ଆସୁଥିଲା। ତେଣୁ ଏ କମିଟି ମଧ୍ୟ ସରକାର ଗଠନ କରି ଏକ ପ୍ରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନ ପାଇଁ ଯୋଉ କିଛି ଅନେକ ଗୁଡ଼ିଏ ଶ୍ରୀମନ୍ଦିର ସମ୍ପର୍କିତ କିଛି ସରକାର ମଧ୍ୟ ଆସିବ, କୌଣସି ପଦକ୍ଷେପ ନିଆଯିବ, ସେତେବେଳେ ମଧ୍ୟ କମିଟିର ଗୋଟେ ହସ୍ତକ୍ଷେପ ରହିବ ଏବଂ କମିଟିର ସୁପାରିଶ ଆଧାରରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ସରକାର କାର୍ଯ୍ୟକାରୀ କରିବେ।
ତେବେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଆଗାମୀ ଦିନରେ କେମିତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କଥା କୁହନ୍ତୁ, କେମିତି ସ୍ୱଚ୍ଛ ସବୁକିଛି ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଶ୍ରୀମନ୍ଦିରପରିଚାଳନା କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ମୁକ୍ତିମଣ୍ଡପ ପ୍ରତିନିଧି ସିଦ୍ଧେଶ୍ୱର ମହାପାତ୍ରଙ୍କୁ ମଧ୍ୟ ସଦସ୍ୟ ଭାବେ ରଖାଯାଇଛି। ମଠ ଏବଂ ଅନ୍ୟ ପ୍ରତିଷ୍ଠାନର ପ୍ରତିନିଧି ରଘୁବୀର ଦାସ ମହାରାଜଙ୍କୁ ମଧ୍ୟ ରଖାଯାଇଛି। ଏହାକୁ ନେଇ ବିରୋଧୀ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଉଥିଲେ। ଆଉଥରେ କହି ରଖୁଛୁ, ଗଠନ ହୋଇଛି 10 ଜଣିଆ ଶ୍ରୀମନ୍ଦିରପରିଚାଳନା କମିଟି। ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା କମିଟିର ସଦସ୍ୟ ରହିଛନ୍ତି। ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର ସଦସ୍ୟ ରହିଛନ୍ତି। ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ ସଦସ୍ୟ ରହିଛନ୍ତି। ରଘୁବୀର ଦାସ ମହାରାଜ, ଗିରୀଶ ମୁର୍ମୁ, ଏ କେ ସାବତ ମଧ୍ୟ ସଦସ୍ୟ ରହିଛନ୍ତି। ମହେଶ କୁମାର ସାହୁ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି, ସାମିଲ ମଧ୍ୟ ହୋଇଛନ୍ତି। ଏବଂ ଆଇନ ବିଭାଗ ପକ୍ଷରୁ 10 ଜଣିଆ ଶ୍ରୀମନ୍ଦିରପରିଚାଳନା କମିଟିର ନାମ ମଧ୍ୟ ଘୋଷଣା କରାଯାଇଛି। ଆଗାମୀ ଦିନରେ ଯେତେବେଳେ ଶ୍ରୀମନ୍ଦିରପରିଚାଳନା କମିଟିର ବୈଠକ ବସିବ, ସେଥିରେ ଶ୍ରୀମନ୍ଦିରର ବିକାଶ କଥା କୁହନ୍ତୁ, ଶ୍ରୀମନ୍ଦିରରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆହୁରି ଅଧିକ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଗକୁ ଯେତେବେଳେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ରହିବ, ସେତେବେଳେ ମଧ୍ୟ ସେସବୁ କେମିତି ସୁରୁଖୁରୁରେ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ତା ପୂର୍ବରୁ ମଧ୍ୟ 10 ଜଣିଆ ଶ୍ରୀମନ୍ଦିରପରିଚାଳନା କମିଟି ଗଠନ କରାଯାଇଛି, ଯାହାର ସୂଚନା ମଧ୍ୟ ମୋ ସହଯୋଗୀ ଅଜେଶ ମଧ୍ୟ ଦେଉଥିଲେ ଯେ ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା କମିଟିର ସଦସ୍ୟ ରହିଛନ୍ତି। ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର ସଦସ୍ୟ ରହିଛନ୍ତି। ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ ସଦସ୍ୟ ରହିଛନ୍ତି। ରଘୁବୀର ଦାସ ମହାପାତ୍ର ମଧ୍ୟ ରହିଛନ୍ତି। ଆଗକୁ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଜାରି ରହିବ। ତା ସହିତ ବିଭିନ୍ନ ଦିଗକୁ ନଜରରେ ରଖି ଏଥିରେ ଦାୟିତ୍ୱ ଦିଆଯାଇଛି, ଏମାନଙ୍କୁ ସାମିଲ କରାଯାଇଛି, ଯାହାର ଏ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ କିଛି ଅପଡେଟ୍ ନେଇ ନେବା। ଅଜୟ, ସେ ଯେଉଁ କଥା ଆପଣ କହୁଛନ୍ତି ଯେ ସେଇ ରତ୍ନଭଣ୍ଡାର ମରାମତି ପ୍ରକ୍ରିୟା କଥା କୁହନ୍ତୁ, ଗଣତି ମଣତି ପ୍ରକ୍ରିୟା କଥା କୁହନ୍ତୁ, ଏ ସବୁକୁ କେମିତି ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ ଏବଂ ବିରୋଧୀ ଉଠାଉଥିବା ବିଭିନ୍ନ ପ୍ରସଙ୍ଗକୁ କେମିତି ସବୁକିଛିକୁ ସ୍ଥାନ ଦେଇ ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ଗୋଟିଏ ବାଲାନ୍ସ ଆକାରରେ ଏ 10 ଜଣିଆ କମିଟି ଗଠନ କରାଯାଇଛି।
ଯେତେବେଳେ ସରକାର ଅନେକ ଗୁଡ଼ିଏ ସଂସ୍କାର ଆଣିବାକୁ ଯାଉଛନ୍ତି, ଭକ୍ତମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଧାଡ଼ି ଦର୍ଶନ କଥା କୁହନ୍ତୁ, ଶ୍ରୀମନ୍ଦିରରେ ଅନେକ ଯୋଉ ଅବ୍ୟବସ୍ଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ମଧ୍ୟ ସରକାରଙ୍କୁ ସମାଲୋଚିତ ହେବାକୁ ମଧ୍ୟ ପଡୁଛି। ସରକାର ଆଗକୁ ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ ଆଣିବେ, ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେବେ। ଏ ଯୋଉ ଆପଣ ଦେଖିବେ ଡ୍ରୋନ୍ କ୍ୟାମେରାଠୁ ଆରମ୍ଭ କରିକି ଯେତେବେଳେ ଅନେକ ସମୟରେ ସ୍ପାଇ କ୍ୟାମେରା ମଧ୍ୟ ଭିତରକୁ ଯାଉଛି, ସେ ତମାମ କ୍ଷେତ୍ରରେ ମଧ୍ୟ ସରକାର ଆଗକୁ ଗୋଟେ ବଡ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଦେଖିବେ ଫିନାନ୍ସିଆଲ ପାର୍ଟ ମଧ୍ୟ ପରିଚାଳନା କମିଟିର ଗୋଟେ ପ୍ରମୁଖ ଦାୟିତ୍ୱ ମଧ୍ୟ ରହିବ। ଯେତେବେଳେ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶ୍ରୀମନ୍ଦିରରେ ସଂସ୍କାର ଦୃଷ୍ଟିରୁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଉଛି, ଆଉ ସବୁଥିରେ ଆପଣ ଦେଖିବେ ଏ ପରିଚାଳନା କମିଟିର ଗୋଟେ ବଡ ଦାୟିତ୍ୱ ରହିବ, ବଡ ଭୂମିକା ରହିବ। ପରିଚାଳନା କମିଟି ମଧ୍ୟ ଅନେକ ଗୁଡ଼ିଏ ସୁପାରିଶ କରିବ ଏବଂ ପରିଚାଳନା କମିଟିର ସୁପାରିଶ ଆଧାରରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯିବ। ଆଉ ପ୍ରମୁଖତଃ ଆମେ ଯେମିତି କହୁଥିଲେ, ଏବେ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିଛି, କେବେ ରତ୍ନଭଣ୍ଡାର ଗଣତି ମଣତି ହବ। ଦେଖିବେ ମହାପ୍ରଭୁଙ୍କର ଅଳଙ୍କାର ଯେତେବେଳେ ଗଣତି ମଣତି ହବ, ସେ ସମୟରେ ମଧ୍ୟ ଅନେକ ଯୋଉମାନେ କମିଟିର ମେମ୍ବର ରହିଛନ୍ତି ଏବଂ ଦେଖିବେ ଯୋଉ ଏକ୍ସପର୍ଟ ମାନେ ବିଭିନ୍ନ ମନ୍ଦିରର ଯୋଉମାନେ ଗଣତି ମଣତିରେ ଯୋଉମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ଗଣତି ମଣତି ସମୟରେ ସେମାନଙ୍କୁ ମଧ୍ୟ ଇନଭଲ୍ଭ କରାଯିବ। ରିଜର୍ଭ ବ୍ୟାଙ୍କର ଦୁଇ ଜଣ ଏକ୍ସପର୍ଟ ମଧ୍ୟ ରହିବେ। ସେ ତମାମ କ୍ଷେତ୍ରରେ ଗଣତି ମଣତି ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହଉଛି, ସେ ସମୟରେ ମଧ୍ୟ ପରିଚାଳନା କମିଟିର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିବ। ସେ ମଧ୍ୟ ଅନେକ ଗୁଡ଼ିଏ ସଜେସନ ମଧ୍ୟ ଦବ ଏବଂ ପରିଚାଳନା କମିଟିର ଉପସ୍ଥିତିରେ ହିଁ ଏ ସବୁ କାମ ମଧ୍ୟ ହବ। ଯେହେତୁ ପରିଚାଳନା କମିଟି ରହିନଥିଲା, ତେଣୁ ଯାହା କିଛି ଶ୍ରୀମନ୍ଦିରରେ କୌଣସି ସମସ୍ୟା ଆସୁଥିଲା, ଶ୍ରୀମନ୍ଦିର କୌଣସି ସମସ୍ୟା ଉପୁଜୁଥିଲା, ସେ ସମୟରେ ସରକାରଙ୍କ ମୁଣ୍ଡକୁ ମଧ୍ୟ ଦୋଷ ଆସୁଥିଲା। କାରଣ ଯେତେବେଳେ କମିଟି ନଥିଲା, ବିରୋଧୀମାନେ ସିଧାସଳଖ ମଧ୍ୟ ପ୍ରଶ୍ନ ଉଠାଉଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ନାହିଁ ବୋଲି ଏଭଳି ଅବ୍ୟବସ୍ଥା ମଧ୍ୟ ଆସୁଛି। ଆଇନ ମନ୍ତ୍ରୀଙ୍କ ମୁଣ୍ଡକୁ ମଧ୍ୟ ଦୋଷ ଆସୁଥିଲା। ଆଉ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଥିଲେ କି ଖୁବ୍ ଶୀଘ୍ର ଏ ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ପରିଚାଳନା କମିଟି ଗଠନ କରିବାକୁ ଯାଉଛନ୍ତି। ହୁଏତ ସବୁ ଦିଗକୁ ବିଚାର କରି, ସବୁ ଦିଗକୁ ତର୍ଜମା କରିବା ପରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆଉ 10 ଜଣ ସଦସ୍ୟ ଯେଉଁମାନେ ରହିଛନ୍ତି, ସେ ସଦସ୍ୟକୁ ମଧ୍ୟ ଦେଖିବେ ଅନେକ କ୍ଷେତ୍ରରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମାନଙ୍କୁ ମଧ୍ୟ ରଖାଯାଇଛି। ସେଥିରେ ସିଏଜି ଗିରୀଶ ମୁର୍ମୁଙ୍କୁ ମଧ୍ୟ ରଖାଯାଉଛି। କୁହାଯାଇପାରିବ ଆଗକୁ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା, ଯେତେବେଳେ ରତ୍ନଭଣ୍ଡାର ଗଣତି ଯେତେବେଳେ ହବ, ସେ ସମୟରେ ମଧ୍ୟ ତାଙ୍କର ଗୋଟେ ଏକ୍ସପିରିଏନ୍ସକୁ ମଧ୍ୟ ୟୁଟିଲାଇଜ କରାଯିବ। ଆପଣ ଦେଖିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହୁଛନ୍ତି କମିଟିରେ, ତେଣୁ ତାଙ୍କର ମଧ୍ୟ ଏଥିରେ ଗୋଟେ ବଡ ଭୂମିକା ରହିବ। ଆଉ ଶ୍ରୀମନ୍ଦିର ସହିତ ଯେଉଁମାନେ ଜଡିତ ଅଛନ୍ତି, ବିଭିନ୍ନ ନିଜକୁ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ରଖାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ସମ୍ପର୍କିତ ସେମାନଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି। ଅର୍ଥାତ୍ ଯୋଉ 10 ଜଣିଆ କମିଟି ସବୁ ଦିଗକୁ ନେଇ ସବୁ ଘଟଣାକ୍ରମକୁ ତର୍ଜମା କଲା ପରେ ସରକାର ଏଭଳି ଏକ କମିଟି ମଧ୍ୟ ଗଠନ କରିଛନ୍ତି, ଯେଉଁଥିରେ ଗଜପତି ମହାରାଜ ଅଧ୍ୟକ୍ଷ ରହିବେ, କିନ୍ତୁ 10 ଜଣ ମେମ୍ବର ରହିବେ। ବୋର୍ଡ ଦେଖିବେ ଯେତେବେଳେ ଶ୍ରୀମନ୍ଦିର ସଂସ୍କାର, ଶ୍ରୀମନ୍ଦିର ଦେଖିବେ ଯୋଉ ଫିନାନ୍ସିଆଲ ପାର୍ଟ କୁହାଯାଉ, ଶ୍ରୀମନ୍ଦିର କୌଣସି ବ୍ୟବସ୍ଥା କୁହାଯାଉ, ସରକାର ଆଗକୁ କୌଣସି ପଦକ୍ଷେପ ନେବାକୁ ଯାଉଛନ୍ତି, ତେଣୁ ତମାମ ଘଟଣାକୁ ଦେଖିଲେ ଏ ପରିଚାଳନା କମିଟିର ଗୋଟେ ଗୁରୁ ଦାୟିତ୍ୱ ରହିବ। ପରିଚାଳନା କମିଟି ଯାହା କିଛି ସଜେଷ୍ଟ କରିବ ତାକୁ ମଧ୍ୟ ଗ୍ରହଣ ମଧ୍ୟ କରାଯିବ, ସେଇ ଆଧାରରେ କିଛି ପଦକ୍ଷେପ ମଧ୍ୟ ନିଆଯିବ। ତେଣୁ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ନଥିଲା, ତେଣୁ ଅନେକ କିଛି ସମସ୍ୟା ଯେତେବେଳେ ଆସୁଥିଲା, ସିଧାସଳଖ ମଧ୍ୟ ସରକାରଙ୍କୁ ଦୋଷ ମୁଣ୍ଡାଇବାକୁ ପଡୁଥିଲା। ଆଉ ଯେତେବେଳେ ବର୍ତ୍ତମାନ କମିଟି ଗଠନ ହୋଇଛି, ଆଉ କମିଟି ସଂକ୍ରାନ୍ତରେ ପ୍ରାରମ୍ଭିକ ଭାବେ କଣ ପଦକ୍ଷେପ ନେଉଛନ୍ତି, କଣ ଯେତେବେଳେ ଆପଣ ଧାଡି ଦର୍ଶନ କଥା କୁହାଯାଇପାରିବ, ଯେତେବେଳେ ଆଗକୁ ମଧ୍ୟ ଧାଡି ଦର୍ଶନ କରିବାକୁ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ଭକ୍ତଙ୍କ ଶୃଙ୍ଖଳା ଦୃଷ୍ଟିକୋଣରୁ, ସେଥିରେ ମଧ୍ୟ ଏ କମିଟି ମଧ୍ୟ କିଛି ସୁପାରିଶ ମଧ୍ୟ କରିବ। ତେବେ ଦେଖିବେ ଯେ ସବୁ ଦିଗକୁ ଆପଣ ଦୃଷ୍ଟି ଦେଖିଲେ ଯେତେବେଳେ ପରିଚାଳନା କମିଟିର ଗୋଟେ ବଡ ଭୂମିକା ରହିବ। ଆଉ ଆଗାମୀ ଦିନରେ ଏ ପରିଚାଳନା କମିଟି କଣ କଣ କିଛି ନିଷ୍ପତ୍ତି ନେଉଛି, କଣ କଣ ଏଥିରେ ଆଲୋଚନା ହେଇ ଆସୁଛି, ସଜେସନ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ଗୌତମ।
ନିହାତି ଭାବରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ତା ସହିତ ମେଘନାଦ ପାଚେରୀର ସୁରକ୍ଷା, ଅଭଡ଼ା ଦର ନିୟନ୍ତ୍ରଣ, ଏସବୁ ନିଷ୍ପତ୍ତି ବାଧାପ୍ରାପ୍ତ ହେଉଥିଲା ଏବଂ ଗତ ସେପ୍ଟେମ୍ବର 2 ତାରିଖରୁ ପରିଚାଳନା କମିଟିର ଅବଧି ଶେଷ ହୋଇସାରିଥିଲା। ବିରୋଧୀ ଏହାକୁ ପ୍ରଶ୍ନ ଉଠାଉଥିଲେ। ନୂଆ ପରିଚାଳନା କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ବିଭାଗ 8ଟି ସୂତ୍ରୀ ଫର୍ମୁଲା ମଧ୍ୟ ଏହା ପୂର୍ବରୁ ଦେଇସାରିଥିଲା ଏବଂ ଆଲୋଚନା ବିଚାର ପରେ ଆଜି 10 ଜଣଙ୍କ ନାଁ ଘୋଷଣା କରାଯାଇଛି, ଯେଉଁମାନେ ମନୋନୀତ ହୋଇଛନ୍ତି, ସାମିଲ ହୋଇଛନ୍ତି। 18 ଜଣ ସଦସ୍ୟ ମୋଟ ଉପରେ ରହିଥାନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିରେ। ଗଜପତି ମହାରାଜା, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀଙ୍କୁ ବାଦ ଦେଲେ 10 ଜଣ ସଦସ୍ୟଙ୍କୁ ଏଥିରେ ମନୋନୀତ କରାଯାଇଥାଏ। ଶ୍ରୀମନ୍ଦିର ସତ୍ତ୍ୱଲିପି ଆଇନ 1955 ଅନୁଯାୟୀ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ଅନୁସାରେ ଏଥର ପ୍ରସ୍ତୁତ କରାଯାଇଛି। ସେହି ଅନୁଯାୟୀ ଶ୍ରୀମନ୍ଦିର ସଂକ୍ରାନ୍ତୀୟ ସମସ୍ତ ନିଷ୍ପତ୍ତି ଉପରେ ପରିଚାଳନା କମିଟି ମୋହର ବାଜେ ଏବଂ ଯାହା ବି କିଛି ନିଷ୍ପତ୍ତି ନିଆଯାଏ, ପରିଚାଳନା କମିଟି ତାପରେ ମୋହର ବାଜାଏ। ଏବଂ ତେବେ ବିଗତ କିଛି ବର୍ଷ ଏହାର ଉଲ୍ଲଂଘନ ହେଉଥିଲା ବୋଲି ଯାହା ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଅବଧି ଶେଷ ହୋଇସାରିଥିଲା ଏବଂ ବିରୋଧୀ ଏହାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିଲେ। ଅବଢ଼ା ଦର ନିୟନ୍ତ୍ରଣ କାହିଁକି ହେଉନାହିଁ ତା କଥା ମଧ୍ୟ ଉଠାଇଥିଲେ। ତା ସହିତ ମେଘନାଦ ପାଚେରୀର ସୁରକ୍ଷା କଥା ମଧ୍ୟ ବିରୋଧୀ ବାରମ୍ବାର ପ୍ରଶ୍ନ ଉଠାଉଥିଲେ। ଏସବୁ ବାଧାପ୍ରାପ୍ତ ହେଉଥିଲା ଏବଂ ଯାହା କୁହାଯାଉଛି ଯେ ରତ୍ନଭଣ୍ଡାର ମରାମତି କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ ହୋଇଥିବା କାରଣରୁ ଏହାକୁ ପ୍ରଶ୍ନ ଉଠାଯାଉଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର 10 ଜଣଙ୍କ ନାଁ ବର୍ତ୍ତମାନ ସମୟରେ ମନୋନୀତ କରାଯାଇଛି, ଆଗାମୀ ସମୟରେ ଏ ବୈଠକ ବସିଲେ ବୈଠକରୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ଆଗାମୀ ସମୟରେ କେମିତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହିତ ସବୁକିଛି ସୁରୁଖୁରୁରେ ହୋଇପାରିବ, ତାପରେ ଗୁରୁତ୍ୱ ଦିଆଯିବ।